ଭକ୍ତିମୟ ପରିବେଶ ମଧ୍ୟରେ ଜଗତଜନନୀ ମା ଦେବୀ ଦୁର୍ଗା ଧରାବତରଣ କରିଛନ୍ତି। ଏହି ଅବସରରେ ସମସ୍ତ ପୂଜା ମଣ୍ଡପରେ ବିରାଜିତ ମାଙ୍କ ଅଷ୍ଟମୀ ବିହିତ ପୂଜା ଆରମ୍ଭ ହୋଇଛି। ଭୁବନେଶ୍ୱର ସ୍ଥିତ ରବେଟ କିସ୍ ଛକ ବ୍ୟବସାୟୀ ସଂଘ ଦ୍ୱାରା ପ୍ରତିବର୍ଷ ମାଙ୍କ ପୂଜା ଆୟୋଜିତ ହେଉଛି। ଏହି ପୂଜା ମଣ୍ଡପ ନିକଟସ୍ଥ ରାଧାବଲ୍ଲଭ ମଠ ପରିସରରେ ଥିବା ବେଲବୃକ୍ଷ ମୂଳରେ ବିଲ୍ୱବରଣ ନୀତି ସମ୍ପନ୍ନ କରାଯାଇଥିଲା। ସେଠାରେ ପୂଜକ ଶ୍ରୀ ନାରାୟଣ ମହାପାତ୍ରଙ୍କ ଦ୍ୱାରା ଯଥାବିଧି ପୂଜାର୍ଚ୍ଚନା କରାଯିବା ପରେ ପବିତ୍ର ବିନ୍ଦୁ ସାଗରରୁ ପବିତ୍ର ଜଳ ଅଣାଯାଇଥିଲା। ଏହାପରେ ଏହି ପବିତ୍ର କଳସକୁ ପୂଜା ମଣ୍ଡପରେ ସ୍ଥାପନ କରାଯାଇ ମାଙ୍କ ପୂଜା ନୀତି ଶୁଭାରମ୍ଭ କରାଯାଇଥିଲା। ଏ ସମସ୍ତ ନୀତି ସମୟରେ କମିଟିର ବରିଷ୍ଠ ସଦସ୍ୟ ଶ୍ରୀ ଉମାକାନ୍ତ ଗରାବଡୁ, ଶ୍ରୀ ଜିତେନ୍ଦ୍ର ସିଂ, ବାପି ପରିଡ଼ାଙ୍କ ସମେତ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।